ଆସିଗଲା ଆମର ଗରମା ଗରମ ଘାଣ୍ଟ।
ଆଡ଼ ହେଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ମାଛ ଘାଣ୍ଟିଆ। ବର୍ତ୍ତମାନ ମାଛ ଭଜା ହେଇକି ରହିଯାଇଛି। ଆଉ ଏଠି କାବୁଲି ବୁଟ ଆଉ ମଟର, ଫାଳି ବୁଟ ସବୁ ସିଝା ହେଇକି ରହିଛି। ଆଉ ଏଠି ପରିବା କଟା ହେଇଛି, ଟମାଟୋ। ଇଏ ବର୍ତ୍ତମାନ ଘାଣ୍ଟିଆ ହେବ। ଦେଖନ୍ତୁ,
ଏପଟରେ ଆମର ପିଆଜ ଭଜା ହେଲାଣି। ପଡ଼ିବ ତା ଦେହରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ ଆଉ ଲୁଣ ଟିକେ। ଇଏ ବର୍ତ୍ତମାନ ଟିକେ ଭଜା ହେବ। ଭଜା ହେଇଗଲେ ପରିବା ପଡ଼ିକି ସନ୍ତୁଳା ହେବ। ପିଆଜ ଭଜା ହେଇଗଲା, ବର୍ତ୍ତମାନ ପରିବା ପଡ଼ିଲା। ପରିବା ଆମର ସିଝିଗଲା। ଏବେ ଆଡ଼୍ କରାହେବ କାବୁଲି, ଫାଳି ଛୋଲା ଆଉ କଳା ଚଣା।
ଏପଟରେ ଆମର ମସଲା ପାଇଁ ରେଡ଼ି ହେଇଯାଇଛି କ'ଣ ନା ପିଆଜ, ରସୁଣ, ଅଦା ଆଉ କଖାରୁ ମଞ୍ଜି ଟିକେ, ଆଉ ତାପରେ ଗୋଟା ଧନିଆ, ଜିରା।
ତେଲ ଗରମ ହେଇଗଲା, ବର୍ତ୍ତମାନ ପଞ୍ଚ ଫୁଟଣ ଟିକେ ପଡ଼ିଲା। ତାପରେ ବଟା ମସଲା ହେଇଗଲା। ତାପରେ ହଳଦୀ ଆସିଲା, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ। ଏବେ ଆଡ଼୍ କରାହେଲା ଟିକେ ଚିକେନ ମସଲା ଆଉ ତା ସାଙ୍ଗରେ ଗରମ ମସଲା। ମସଲା କଷା ହେଲା। ଏବେ ଟମାଟୋ ଆଡ଼୍ କରାହେଲା। ମସଲା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛ ପଡ଼ିବ। ମାଛ ମୁଣ୍ଡ ପଡ଼ିଗଲା, ଲାଞ୍ଜ। ବର୍ତ୍ତମାନ ଘଣ୍ଟା ହେଲା। ଆମର ଟିକେ ପାଣି ଦିଆହବ ଫୁଟିବା ପାଇଁ। ବର୍ତ୍ତମାନ ଆଡ଼ ହେଲା ଘାଣ୍ଟିଆ ଜିନିଷ ସବୁ। ବଢ଼ିଆ ଦେଖାଯାଉଛି, ବାସ୍ନା ବଢ଼ିଆ ଆସିଲାଣି। ଫୁଟି ହେଲାଣି, ଏବେ ଟିକେ ନଡ଼ିଆ କୋରା ଦିଆହବ। ତରକାରୀ ରେଡ଼ି ହେଇଗଲା। ଏବେ ଆସିବ ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ଗରମ ମସଲା। ରେଡ଼ି ହେଇଗଲା, ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ମାଛ ଘାଣ୍ଟିଆ।
ଆସିଗଲା ଆମର ଗରମା ଗରମ ଘାଣ୍ଟ। ଆଉ ଏଠି ଆମର ମାଛ ଭଜା, ଆଚାର, କଞ୍ଚା ଲଙ୍କା, ପିଆଜ ଆଉ ଗରମା ଗରମ ଭାତ।
ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି। ଆଚାର ଟିକେ। ବଢ଼ିଆ ହେଇଛି ଘାଣ୍ଟ।